ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କୁ ଦୁର୍ଗାପୂଜା ପୂର୍ବରୁ ବୋନସ୍ ଅର୍ଥ ପ୍ରଦାନ କରିବା ଓ 39 ମାସର ବକେୟା ଏରିଅର ଅର୍ଥ ପ୍ରଦାନ କରିବା ଦାବିରେ ଆନ୍ଦୋଳନ। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ମିଳିତ ଭାବରେ ବିକ୍ଷୋଭ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ହିମାଂଶୁ ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଆନ୍ଦୋଳନରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ବହୁ କର୍ମଚାରୀ ସାମିଲ ହୋଇଛନ୍ତି।
ପୂଜା ପୂର୍ବରୁ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀଙ୍କୁ ବୋନସ୍ ଅର୍ଥ ପ୍ରଦାନ କରିବା ଏବଂ 39 ମାସର ଏରିଅର ଅର୍ଥ ପ୍ରଦାନ କରିବା ଦାବିରେ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଏବଂ ଭାରତୀୟ ମଜଦୁର ସଂଘ ପକ୍ଷରୁ ମିଳିତ ଭାବେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। 39 ମାସର ଯେଉଁ ବକେୟା ଏରିଅର ଅଛି ତାକୁ ତୁରନ୍ତ ପ୍ରଦାନ କରିବା ଏବଂ ଦୁର୍ଗା ପୂଜା ପୂର୍ବରୁ ସମସ୍ତ ଇସ୍ପାତ କାରଖାନା କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ କରିବା ଦାବିରେ ଏଠି ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ହିମାଂଶୁ ବଳଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ କରାଯାଉଛି। ସିଧାସଳଖ ହିମାଂଶୁ ବଳଙ୍କ ମତାମତ ନେବା। ଆଜ୍ଞା, କ'ଣ ପାଇଁ ଆନ୍ଦୋଳନ?
ଦୁର୍ଗା ପୂଜା ପୂର୍ବରୁ ବୋନସ୍ ମିଳୁ, ଇଏ ଆମର ଦାବି। ଏଇଥିପାଇଁ ଆଜିକାର ଡେମନଷ୍ଟ୍ରେସନ। କାରଣ ଆର ବର୍ଷ ଐତିହାସିକ ପ୍ରଫିଟ୍ ପରେ ମଧ୍ୟ ବୋନସ୍କୁ ଜାଣି ଶୁଣି ଦିୱାଲି ପର୍ଯ୍ୟନ୍ତ ନେଇଗଲେ, ଆଉ ସେକେଣ୍ଡ କି ଦୁଇଟା କିସ୍ତି କରି ନେଇଗଲେ ଏପ୍ରିଲ ମାସ, ଏପ୍ରିଲ ପର୍ଯ୍ୟନ୍ତ। ତେଣୁକରି କମସେ କମ ଏ ବର୍ଷ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ମିଳୁ, ଇଏ ଆମର ଦାବି। ଖାଲି ସେତିକି ନୁହଁ, 39 ମାସର ଏରିଅର ଯେଉଁ ଗ୍ରାଚୁଇଟି ସିଲିଂରେ ତାକୁ ଉଠାଯାଉ ଏବଂ ଏବେ ଯେଉଁ 21 ବର୍ଷ ଭାଇ ଭଉଣୀମାନଙ୍କର ଯେଉଁ ମେଡ଼ିକାଲ ସୁବିଧା, ମାଗଣା ସୁବିଧା ତାକୁ କାଟିଦେଲେ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆଉ ହାଉସ୍ ପର୍କ୍ୱିଜାଇଟ୍ ଟ୍ୟାକ୍ସ ଯେଉଁଟାରେ 50% ଅଫିସରମାନଙ୍କୁ ରିବେଟ୍ ମିଳୁଛି, ସେଇଟା ବି ଇସ୍ପାତ ଶ୍ରମିକମାନଙ୍କୁ ଲାଗୁ କରାଯାଉ। ଆଉ ତାକୁ ନେଇକି ଯେତେବେଳେ RIKKS RLC ଅଫିସରେ ଡିସ୍ପ୍ୟୁଟ୍ କରି ଲଢ଼ୁଛି, ଦୁର୍ଭାଗ୍ୟବଶତଃ ଆମର ଏଠିକାର ସ୍ୱୀକୃତିପ୍ରାପ୍ତ ୟୁନିୟନ ଚିଠି ଲେଖି RLC ମହୋଦୟକୁ ଜଣାଉଛନ୍ତି ଯେ ଏଇଟା ତାଙ୍କ ଡିମାଣ୍ଡଟାକୁ ଏଣ୍ଟରଟେନ୍ ନ କରାଯାଉ। ଆରେ ଭାଇ, ଇଏ କେଉଁ ଲୋକ ତମକୁ ଭୋଟ ଦେଇଛନ୍ତି ଲୋକଙ୍କର ମୁଦ୍ଦା ଉଠେଇବାକୁ ନା ମ୍ୟାନେଜମେଣ୍ଟ କଥାରେ ଦେଇ ଦେଇ ନାଚିବା ପାଇଁ? ଆଉ ଆଗାମୀ ଦିନରେ ଏସବୁ ନୀତି ଚଳିବ ନାହିଁ। ଆଉ ତମର ଯଦି ଉଠେଇବାର ତମେ ଯାଇ ଡିସ୍ପ୍ୟୁଟ୍ କରୁନା, ତମକୁ କିଏ ମନା କରୁଛି? କିନ୍ତୁ ତା ନ କରିକି ଯିଏ ଲଢ଼ୁଛି ତା ଗୋଡ଼ ଟାଣିବା, ଏଇଟା ଗୋଟେ ଭଲ ପରମ୍ପରା ନୁହଁ। ଏଥିରୁ ଦୂରେଇକି ରୁହନ୍ତୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ ପାଇଁ ଆନ୍ଦୋଳନ?
ଏଇ ଆନ୍ଦୋଳନଟା ଆଜ୍ଞା ଆମର ବୋନସ୍ ପାଇଁ। ମୁଁ ରାଉରକେଲାର, ମୁଁ ଛୁଆବେଳୁ ରାଉରକେଲାରେ ରହି ଆସିଛି। ମୁଁ କେବେ ସବୁବେଳେ ଦେଖିଛି ବୋନସ୍ ସାଲାରୀ ଯେତିକି ଥାଏ ଆମର ସବୁ ରିଲେଟିଭ୍ ବାପା କାକା ମାନଙ୍କର, ତାର ଡବଲ ସମସ୍ତଙ୍କୁ ବୋନସ୍ ମିଳେ। ଏମିତି ବୋନସ୍ ପାଇଁ ଆସିକିନା ରାସ୍ତାରେ ଚିଲେଇବାର ମୁଁ କେବେ ବି କାହାକୁ ଦେଖିନି। ଇଏ ଗୋଟେ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ସେଲ୍ ଭଳିଆ ମହାରତ୍ନ କମ୍ପାନୀରେ ଖାଲି ବୋନସ୍ ନାହିଁ, ଆମର ବେସିକ୍ ଡିଏର ଏରିୟର ଦିଆହେଇନି, ପର୍କର ଏରିୟର ଦିଆହେଇନି, ହାଉସ୍ ରେଣ୍ଟ ପର୍କ୍ୟୁଜାଇଟ୍ ଟ୍ୟାକ୍ସର ରିବେଟ୍ ଯେଉଁଠି ଅଫିସରମାନଙ୍କୁ ଦିଆହେଇଛି, ସେଇଠି ଆମକୁ ଦେବାରେ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ କ'ଣ ରହିଛି? କାହିଁକି ଏ ପ୍ରକାରର ପାତର ଅନ୍ତର? ଏଇସବୁ ଜିନିଷକୁ ନେଇକିନା ଆମେ ଆଜି ଏଇଠି ଠିଆ ହେଇଛୁ।
ନିଶ୍ଚିତ ଭାବରେ। ଆପଣ କେତେ ବୋନସ୍ ଡିମାଣ୍ଡ କରୁଛନ୍ତି କର୍ମଚାରୀମାନଙ୍କ ପାଇଁ?
ଯେହେତୁ ଗତ ବର୍ଷ ଆମକୁ 40,500 ଟଙ୍କା ବୋନସ୍ ମିଳିଥିଲା, ତେଣୁ ଆମେ ଆଶା ରଖିଛୁ କମସେ କମ୍ ତାଠୁ ଅଧିକା ବୋନସ୍ ହିଁ ଆମକୁ ଏ ବର୍ଷ ମିଳିବା ଦରକାର। ଆଉ ବିଶେଷ କରି ପୂଜା ପୂର୍ବରୁ ଏ ବୋନସ୍ଟା ଆମକୁ ମିଳିବାଟା ଜରୁରୀ ଅଛି।
ନହେଲେ କ'ଣ କରିବେ?
ଆଜିର ଏଇ ଯେଉଁ ଜନସମାଗମ ବା ଆଜିର ଏଇ ଯେଉଁ ବିକ୍ଷୋଭ, ଆଜି ଏଇଟା ମ୍ୟାନେଜମେଣ୍ଟକୁ ଗୋଟେ ସୂଚନା ଦେଉଛି କି ଆଜି ବି RIKKS ବା BMS ପଛରେ ହଜାର ହଜାର ଶ୍ରମିକଙ୍କର ସମର୍ଥନ ରହିଛି। ଯଦି ଆମର ଯୁକ୍ତିଯୁକ୍ତ ଡିମାଣ୍ଡ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ୟାଠୁ ଆହୁରି ବଡ଼ ଧରଣର ଗୋଟେ ଗଣ ଆନ୍ଦୋଳନ କରି ମ୍ୟାନେଜମେଣ୍ଟକୁ ଦେଖେଇଦେବୁ, BMS ଚାହିଁଲେ ସେ ତାର ଶକ୍ତି ପ୍ରଦର୍ଶନ କରିବାରେ ପଛେଇବ ନାହିଁ।
ନିଶ୍ଚିତ ଭାବରେ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ଆନ୍ଦୋଳନ କରାଯାଇଛି। 39 ମାସର ଏରିଅର ଅର୍ଥ ପ୍ରଦାନ କରିବା ଏବଂ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। କାରଣ ସେମାନଙ୍କର କହିବା କଥା ହେଲା, ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ଦିଆଯାଉ, 39 ମାସର ଏରିଅର ଅର୍ଥ ପ୍ରଦାନ କରାଯାଉ, ନହେଲେ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲିକି ଯେ ଆନ୍ଦୋଳନକାରୀମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।